ମୋ ସତ ଆଉ ମୋ ଭଲ ପାଇବା ହିଁ ମୋର ସବୁଠୁ ବଡ଼ ଅସ୍ତ୍ର, ତେଣୁ ମୋର ଆଉ କିଛି ବି ଦରକାର ନାହିଁ।
ମୁଁ କ'ଣ ରେଡ଼ି କରିବି? ମୁଁ ତ ଭାବିଲି ତୁ ଏ ଘରର ବୋହୂ, ତୁ ସବୁ ରେଡ଼ି କରିଦେଇଥିବୁ।
ଏଇ ଘରେ ମୁଁ ଆପଣଙ୍କର ଜାଗା ନେଇପାରିବି ସତ, ହେଲେ ଆପଣଙ୍କ ଭଳିଆ ଚକ୍ରାନ୍ତ ଷଡ଼ଯନ୍ତ୍ର ମୁଁ କେବେ ବି କରିପାରିବିନି। ସେ ପଏଣ୍ଟରେ ମୁଁ ଆପଣଙ୍କ ଠାରୁ ଟିକେ ପଛରେ ରହିଯାଉଛି।
ଆଚ୍ଛା, ଆଜିକାଲି ତୋର ମୁହଁ ବହୁତ ଚାଲୁଛି ନାଇଁ? ହଁ, ସ୍ୱାମୀ ସହିତ ତୁ ଆଜିକାଲି ଟିକେ ବେଶୀ ମିଶୁଛୁ ତ, ସେଥିପାଇଁ ତୋ ସାହସ ବହୁତ ବଢ଼ିଯାଇଛି। ହେଲେ ତ୍ରିନାଲି, ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ, ତୋ ସ୍ୱାମୀ ତା ମାଆକୁ ମାନେ ମୋତେ ବହୁତ ଭଲ ପାଏ। ଆଉ ତୁ ଯେଉଁ ଇଏ ବଶ କରି ରଖିଛୁ ନା, ସେଟା ବେଶୀ ଦିନ ନୁହଁ, ବହୁତ ଶୀଘ୍ର ହଟିଯିବ।
ବଶ କରିବା ପରିସ୍ଥିତି ତ ଆପଣ ଆରମ୍ଭ କରିଥିଲେ, ସେଇଟା ବି କୃଷିକାକୁ ଦେଖେଇବା ପାଇଁ। ଛାଡ଼ନ୍ତୁ ସେ କଥା, ମୋର କାହାକୁ ବି ବଶ କରିବା କିଛି ବି ଦରକାର ନାହିଁ। ମୋ ସତ ଆଉ ମୋ ଭଲ ପାଇବା ହିଁ ମୋର ସବୁଠୁ ବଡ଼ ଅସ୍ତ୍ର, ତେଣୁ ମୋର ଆଉ କିଛି ବି ଦରକାର ନାହିଁ।
ବହୁତ ହେଇଗଲା, ବହୁତ ହେଇଗଲା ତ୍ରିନାଲି, ଏନଫ୍ is enough, ବହୁତ ହେଇଗଲା। ମତେ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ତାର ମହାଅସ୍ତ୍ର ଭାଙ୍ଗିଯିବ, ତୋର ସବୁ ସତ ମିଛ ହେଇଯିବ, ମିଛ। ଆଉ ସମସ୍ତଙ୍କ ସାମ୍ନାରେ ତୋର ଇମ୍ପ୍ରେସନ୍ ଖରାପ ହେଇଯିବ। କୃଷିକା ଆଉ ତୋ ଭିତରେ ଥିବା ଅତୁଟ ବନ୍ଧନକୁ ମୁଁ ଭଙ୍ଗି ରୁଚି ଚୁରମାର କରିଦେବି। କୃଷିକା ତୋତେ ଛୋଟବେଳୁ ମା ପରି ଭଲ ପାଉଥିଲା ନା? ହଁ, ତତେ ସେ ଆଖି ବନ୍ଦ କରି ବିଶ୍ୱାସ କରୁଥିଲା ନା? ଦେଖିବ, ତୋ ପ୍ରତି ଥିବା ତାର ସବୁ ଆଶା, ଭରସା, ବିଶ୍ୱାସ ସବୁ ଭାଙ୍ଗିଯିବ, ସବୁ ଭାଙ୍ଗିଯିବ। ତୋ ମନରେ ତୋ ପ୍ରତି ଥିବା ଭଲ ପାଇବା ଘୃଣାରେ ବଦଳିଯିବ। ସିଏ ତୋ ମୁହଁକୁ ବି ଚାହିଁବନି କେବେ ନୁହେଁ। ତମ ଦି ଭଉଣୀଙ୍କୁ ମୁଁ ଏମିତି ଅଲଗା କରିବି ଯେ, ଏମିତି ଅଲଗା କରିବି, ଏଥର ତୁ ଦେଖ ତ୍ରିନାଲି, just wait and watch.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।